ସାପଟ କି ମିଛଟାରେ କହିବ ଏଟା ସେଟା ଆମେ ଶୁଣିଯିବା।
ଦର୍ଶକ ବନ୍ଧୁ, ଭଲ ରାସ୍ତାକୁ ଖରାପ କରି ନେଇଗଲେ କୋଟି କୋଟି ଟଙ୍କା। ହଁ ଆଜ୍ଞା, ନା ମରା ହୋଇଛି ସୂଚନା ଫଳକ, ନା ଭଲ କାମ ହୋଇଛି। ନିମ୍ନମାନର କାମ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଏ ରାସ୍ତାକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ନିମ୍ନମାନର କଂକ୍ରିଟ ରାସ୍ତା କାମ ଚାଲିଛି, କିନ୍ତୁ ଦର୍ଶକ ବନ୍ଧୁ, ସୂଚନା ଫଳକ ନାହିଁ, ନା କାମ ବିଷୟରେ ଅବଗତ ଅଛନ୍ତି କାମ ତଦାରଖ କରୁଥିବା ନିରୀକ୍ଷଣ ଯନ୍ତ୍ରୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ ମୋରଡା ପଞ୍ଚାୟତ ଅଧୀନ ବଳଦିଆ ଗ୍ରାମରେ।
ଆଜ୍ଞା, ବହୁତ ନିମ୍ନମାନର ରହୁଛି। ଏ ଯେଉଁ ଆମେ କାମ ଦେଖୁଛେ, ଖାଲି ବାଲି ଗୁଡ଼ାକ ଆଉ ଥିକନେସ୍ ବି ଯେଉଁ ହିସାବରେ ହେବା କଥା ସେଇ ହିସାବରେ ନୁହେଁ। ଯେଉଁ ମାଲ ମେଟାଲ ଗୁଣାଣିଆ ହେଇଛି, ବାଲି ଦେଖାଯାଉଛି।
ମାନେ ଏଷ୍ଟିମେଟ୍ ଅନୁସାରେ ସୂଚନା ଫଳକ ଲାଗିଛି?
କାମ ହେଇନାହିଁ। ସୂଚନା ଫଳକ ବି ଆମେ ଦେଖିପାରୁନାହୁଁ। ତାର କେଉଁଠି କରିଛନ୍ତି ସେ କଥା ବି ଆମକୁ ଜଣା ନାହିଁ।
ଜେଇ ଆସିଛନ୍ତି କାମକୁ ନିରୀକ୍ଷଣ କରିବା?
ଆଜ୍ଞା, ଦେଖା ନାହିଁ ଜେଇର।
କଂକ୍ରିଟ୍ ରୋଡ ନିର୍ମାଣ କାମକୁ ନେଇ ଗ୍ରାମବାସୀଙ୍କ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କାମର ମାନ ଅତି ନିମ୍ନମାନର ହୋଇଥିବା ବେଳେ ନିରୀକ୍ଷଣରେ ଅବହେଳା ହେଉଥିବା ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ଠିକାଦାର ବି ନାହିଁ, ତେଣୁ ଭାବୁଛି ମନ ଚାଲିଛି କାମଟା ଆଉ।
ପୁରା ନିମ୍ନମାନର।
ମନମୁଖୀ ନିମ୍ନ ଦେଖିଲେ ତ ଆପଣମାନେ ଦେଖିଲେ ଆଉ।
ଆଜ୍ଞା, କ'ଣ କହିବେ?
ଏଇଟା ଆମେ ଚାହୁଁଛୁ ମାନେ କାମ ଠିକାକାର ହଉ, ନହେଲେ ଥାଉ ଭଲ ନାହିଁ, କାମ ଠିକାକାର ହଉ ଆଉ ଡବଲ କାମ ହଉ, ଆଉ କ'ଣ ଯେଉଁ ନିୟମ ଅନୁସାରେ, ସରକାରୀ ଅନୁସାରେ କାମ ହଉ ଆଜ୍ଞା, ଆମର ଆଉ କିଛି ଦରକାର ନାହିଁ।
ଏପଟେ କାମ ମୋରଡ଼ା ପଞ୍ଚାୟତ ପିଓଙ୍କ ନାମରେ ୱାର୍କ ଅର୍ଡର ଥିବାବେଳେ ଗ୍ରାମବାସୀଙ୍କ ଅଭିଯୋଗ, ରୋଡ ତିଆରିରେ ଖୁବ୍ ଖରାପ କ୍ୱାଲିଟି ମେଟେରିଆଲ ବ୍ୟବହାର ହେଉଛି। କାମ ଶୀଘ୍ର ଶେଷ କରିବାକୁ ଯାଇ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରମାନେ ନିୟମ ଅଣଦେଖା କରୁଛନ୍ତି। କାମ ନିରୀକ୍ଷଣ କରୁଥିବା ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ଯନ୍ତ୍ରୀ କହିଛନ୍ତି, ମୁଁ କାମ ବିଷୟରେ ଜାଣିନାହିଁ, ଯଦି କୌଣସି ତ୍ରୁଟି ମିଳିଛି ସେଗୁଡ଼ିକୁ ଠିକ୍ କରାଯିବ। ସେପଟେ ଗ୍ରାମବାସୀଙ୍କ ଅନୁସାରେ କାମର ଗୁଣବତ୍ତା ଏବଂ ସ୍ୱଚ୍ଛତା ନେଇ ସନ୍ଦେହ ରହିଛି। ଏହି ପ୍ରକଳ୍ପ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନିମ୍ନମାନର କାମ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପଟେ ପ୍ରଶାସନ ଏହି ଦୁର୍ନୀତି କାର୍ଯ୍ୟକଳାପ ପାଇଁ କାର୍ଯ୍ୟାନୁଷ୍ଠାନ କେବେ ନେବ ତାହା ଦେଖିବାକୁ ବାକି ରହିଲା।
ସେମାନେ କାହିଁ ଏମାନେ ତ ଜେଇ ତ ମୂଳେ ଆସୁନାହାନ୍ତି। ଜେଇ ଆସିନେ ସିନା ତାକୁ ଇଏର ମାଧ୍ୟମରେ କାମଟା ହେଲେ ଟିକେ ଯାଉ, ଭଲ ହବ କାମଟା।
ଆଜ୍ଞା।
ଆଉ ସେ ତ ଜେଇ ଆସିନାହାନ୍ତି।
ତ କ'ଣ କହିବେ, ଦାବି କ'ଣ ରଖିବେ ସରକାର?
ଦାବି ଆଉ ଆମେ କ'ଣ କହିବା, ଗାଁ ବାଲା ଯାହା କହିବେ।
ନା, ଆପଣ ବି ତ ଗାଁ ବାଲା ନା?
ହଁ ଯେ ଆମେ
କ'ଣ କହିବେ, କାମଟା ଭଲ ହେବା କଥା କି ନାହିଁ?
କାମ ତ ନିହାତି ଭଲ ହେବା ଦରକାର। ଏଟା କେନା ବେଳେ ହେଇଯିବ କାମଟା, ଆଉ ତ ଦ୍ୱିତୀୟ ଥର ତା ଉପରେ କାମ ହବନି ନା। ଯାହା ହବ ବେଳେ ହେଇଯିବ କାମ।
ଆଜ୍ଞା।
ତେଣୁକରି ଆମେ ତଥାପି ଅଭିଯୋଗ କରୁଛେ, ସରକାର ନିୟମ ହିସାବରେ ଯେରକ କାମ ହେବା କଥା ସେରକ ହଉ ଆଉ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।